ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ବିଗତ କିଛି ଦିନ ଧରି ମୋତେ ପ୍ରଶ୍ନ ଆସୁଥିଲା ବି କମେଣ୍ଟସ୍ ମଧ୍ୟ ଆସୁଥିଲା ଯେ କିପରି ଭାବେ ଆମେ ସେଡ଼୍ କରିବା, ନୂଆ ଫାର୍ମ କରିବାକୁ ଚାହୁଁଛୁ, ତ ସେଥିରେ ଆମେ କେତେ ପଇସା ଖର୍ଚ୍ଚ କରିକି କ'ଣ ସେଡ଼୍ ବନେଇବା, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ ବିସ୍ତାର ଭାବେ ବୁଝିବାକୁ ଚେଷ୍ଟା କରିବି। ଆଉ ସେଡ଼୍ ପ୍ଲାନିଂ କରିବା ଆଗରୁ କେଉଁ କେଉଁ ଜିନିଷ ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ସେଇ ଜିନିଷ ପ୍ରତି ମୁଁ ଆଜି ଆପଣମାନଙ୍କୁ ବିସ୍ତାର ଭାବେ ବୁଝେଇବି। ଦେଖନ୍ତୁ, ପ୍ରଥମ ଜିନିଷ ଆମର ହେଉଛି ସେଡ଼୍। ସେଡ଼୍ରେ ପ୍ରଥମ ଜିନିଷକୁ ମନସ୍ଥ କରିବାର ଅଛି ଯେ ଆପଣ ଯେତେବେଳେ ଗୋଟ୍ ଫାର୍ମିଂ ସେଡ଼୍ କଥା ଚିନ୍ତା କରୁଛନ୍ତି, ସେତେବେଳେ କିଛିଟା ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେ ହେଉଛି ପ୍ରଥମତଃ ସେଡ଼୍ଟା ପ୍ରଥମେ ୱେଲ୍ ଭେଣ୍ଟିଲେଟେଡ଼୍ ହେବା ଦରକାର, ବୁଝିପାରିଲେ? ୱେଲ୍ ଭେଣ୍ଟିଲେଟେଡ଼୍ର ଅର୍ଥ ଯେ ପବନର ଆବାଜାହି ଠିକ୍ ହେବା ଦରକାର, ମାନେ ପବନ ପଶୁଥିବ ବାହାରୁଥିବ, ଯାହାଫଳରେ କି କ'ଣ ହେବ ନା ଛେଳିମାନଙ୍କର ଯେଉଁ ସ୍ମେଲ୍, ତାଙ୍କର ଯେଉଁ ବଡ଼ିର ତାଙ୍କ ପରିସ୍ରାର ଯେଉଁ ସ୍ମେଲ୍, ସେ ସ୍ମେଲ୍ଟା ତାଙ୍କୁ ଲାଗିବ ନାହିଁ କିମ୍ବା ଆମ ନିଜ ମଣିଷକୁ ମଧ୍ୟ ଅନୁଭବ ହେବ ନାହିଁ। ଦ୍ୱିତୀୟରେ ଆମକୁ ସଫାସୁତୁରା କରିବା ପାଇଁକା, ମାନେ କ୍ଲିନ୍ କରିବା ପାଇଁକା ଆମକୁ ସହଜ ହେବା ଦରକାର। ଯଦି ଆମକୁ ସଫାସୁତୁରା କରିବା ପାଇଁକା ଅସୁବିଧା ହେବ, ତାହେଲେ ଆମେ ସେ ସେଡ଼୍ଟାରେ ଛେଳି ରଖିପାରିବା ନାହିଁ। ତୃତୀୟରେ ଆମକୁ କଷ୍ଟ ଇଫେକ୍ଟିଭ୍ ହେବା ଦରକାର। କଷ୍ଟ ଇଫେକ୍ଟିଭ୍ କ'ଣ ନା ଆମେ ଯେକୌଣସି ଜିନିଷ, ଯେକୌଣସି ବିଜନେସ୍ ଆରମ୍ଭ କରୁଛେ, ତା ଦେହରେ ଆମର ସେଡ଼୍ଟା ହେଉଛି ଗୋଟେ ହେଉଛି କ୍ୟାପିଟାଲ ଏକ୍ସପେନ୍ସ। କ୍ୟାପିଟାଲ ଏକ୍ସପେନ୍ସ କ'ଣ ନା ଆମର ସେଇ ଯେଉଁ ପଇସାଟି ଆମେ ଇନଭେଷ୍ଟମେଣ୍ଟ କରିବା, ସେ ପଇସାଟି ଆମକୁ ଏତେ ଜଲ୍ଦି ରିଟର୍ଣ୍ଣ ମିଳିବ ନାହିଁ। ତେଣୁକରି ଆମେ ମନରେ ଆଉ ମେଣ୍ଟାଲି ଆଉ ଇକୋନୋମିକାଲି ଡିସାଇଡ଼୍ କରିବା ଦରକାର ଯେ ଆମର ସେ ସେଡ଼୍ଟା କେତେ ଟଙ୍କା ହେବା ଦରକାର, ଯାହାଫଳରେ କି ଆମେ ଯେଉଁ ବିଜନେସଟା କରୁଛେ ସେଟା କେତେ ଦିନ ସଷ୍ଟେନ୍ କରିବ ଆଉ କେତେ ସମୟ ଲାଗିବ ତାକୁ ବିଜନେସ୍ରୁ ପ୍ରଫିଟ୍ ପାଇବା ପାଇଁ, ଏବଂ ପ୍ରଫିଟ୍ ପାଇଲା ପରେ ଆମର ଯେଉଁ କ୍ୟାପିଟାଲ ଏକ୍ସପେନ୍ସ ରହିଛି ସେଇଗୁଡ଼ାକ ଆମେ କେତେ ଦିନରେ ରିକଭରି କରିବା। ତ ସେଇଟାକୁ ଆମେ କହୁଛୁ କଷ୍ଟ ଇଫେକ୍ଟିଭନେସ୍। ତାପରେ ଚତୁର୍ଥ ପଏଣ୍ଟ ଆସୁଛି ସେଡ଼୍ଟି ଆମର ସବୁଠୁ ଭାଇଟାଲ ଜିନିଷ ଯେ ଏମିତି ହେବା ଦରକାର ଯାହାଫଳରେ କ'ଣ ହେବ ନା ଆମର ଯେଉଁ ଛେଳିଙ୍କର ମାନେ ଝାଡ଼ା ଆଉ ପରିସ୍ରା ଛେଳିଙ୍କ ଦେହ କଣ୍ଟାକ୍ଟରେ ଯେମିତି ନ ଆସେ ଏବଂ ତା'ର ସଫେଇ ଭଲ ଭାବେ ହେଇପାରୁଥିବା ଦରକାର। ତାଙ୍କର ଯେଉଁ ମଳ ବା ଲେଣ୍ଡି ଆଉ ତାଙ୍କ ପରିସ୍ରାଟି ଭଲ ଭାବେ ଡ୍ରେନ୍ ହେଇଯାଉଥିବା ଦରକାର। ନହେଲେ ଏପରି ହେଉଥିବା ଦରକାର ଯେ ପରିସ୍ରାଟି ଆଇଦର ମାଟି ଭିତରକୁ ଚାଲିଯାଉ, ନହେଲେ ସ୍ଲୋପ୍ ହେଇଥିବା ଡ୍ରେନ୍ ହେଇକି ନାଳରେ ଚାଲିଯାଉ ଏବଂ ତାକୁ ସଫେଇ କରିବାରେ, ଘର ଧୋଇବାରେ ଏବଂ ସାନିଟେସନ୍ ମେଣ୍ଟେନ୍ କରିବାରେ କୌଣସି ପ୍ରକାର ଅସୁବିଧା ହେଉନଥିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ, ଆପଣ ଯେପରି ଭାବେ ଫଟୋରେ ଦେଖିପାରୁଥିବେ, ପ୍ରଥମତଃ ମୁଁ ଆପଣଙ୍କୁ କଷ୍ଟ ମାନେ କଷ୍ଟଲି ସେଡ଼୍ରୁ ଡିସ୍କସନ୍ ଆରମ୍ଭ କରିବି। ତାପରେ ମୁଁ ଆପଣଙ୍କୁ ବିଚାର କରିବି, ମୁଁ କହିବି ଯେ କିପରି ଭାବେ ସେଡ଼୍ ବନେଇଲେ ଆପଣଙ୍କୁ ସହଜ ଆଉ ସୁବିଧା ହେବ ଏବଂ ଆପଣଙ୍କୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଥମ ଜିନିଷ ଆସୁଛି ଗୋଟେ, ପ୍ରଥମ ପଏଣ୍ଟ ଆସୁଛି ଗୋଟେ କ'ଣ, ଏଲିଭେଟେଡ଼୍ ସେଡ଼୍। ଆପଣମାନେ ଫଟୋରେ ଯେପରି ଭାବେ ଦେଖିପାରୁଛନ୍ତି ଯେ ଏଲିଭେଟେଡ଼୍ ସେଡ଼୍ ହେଉଛି କ'ଣ ନା ଆମର ମାଟିଠୁ ଅତି କମ୍ରେ 3 foot, 4 foot, 5 foot, 6 foot, 7 foot up to 10 foot ପର୍ଯ୍ୟନ୍ତ ମଧ୍ୟ ଲୋକ କରିକି କରୁଛନ୍ତି। ଅତି କମ୍ଟା 3 ଫୁଟ ହାଇଟ୍ର ହେବା ଦରକାର, ଯାହାକୁ ଆମେ କହୁ ଏଲିଭେଟେଡ଼୍ ସେଡ଼୍। ଏଥିରେ କ'ଣ ହେଉଛି ନା ଆପଣମାନେ ଦେଖୁଥିବେ ଗୋଟେ ପ୍ଲାଟଫର୍ମ ହେଇଛି ଯେଉଁଥିରେ କି କାଠ ପଡ଼ିଛି, ପ୍ଲାଷ୍ଟିକ୍ର ଫ୍ଲୋର୍ ମଧ୍ୟ ଆଜିକାଲି ଆସିଲାଣି, ତାକୁ କହୁଛେ ଆମେ ପ୍ଲାଷ୍ଟିକ୍ ସ୍ଲେଟେଡ଼୍ ଫ୍ଲୋର୍। ସେ ପ୍ଲାଷ୍ଟିକ୍ ସ୍ଲେଟେଡ଼୍ ଫ୍ଲୋର୍ ଏବଂ ଆମର ଏଠି ଆମର ଯେଉଁ ଉଡେନ୍ ଫ୍ଲୋର୍, ତା ମଝିରେ ଗ୍ୟାପ୍ ରହିଛି ବା କିଛିଟା ଇଏ ରହିଛି, ଦୂରତା ରହିଛି, ଯାହାଫଳରେ କି ଲେଣ୍ଡି ଆଉ ପରିସ୍ରା ସବୁ ତଳକୁ ପଳାଉଛି ଏବଂ ଆଉ ଛେଳିମାନଙ୍କ ଦେହରେ ସେଗୁଡ଼ା ଲାଗିବ ନାହିଁ। ଏବଂ ଘରଟି ଦେଖନ୍ତୁ ହାଇଟ୍ରେ ଅଛି, ଯାହାଫଳରେ କି ଭେଣ୍ଟିଲେସନ୍ ବା ପବନର ଯିବା ଆସିବା ଭଲ ଭାବେ ହେଇପାରୁଛି। ଇଏ ହେଉଛି ଆମର ଗୋଟେ ହେଉଛି କଷ୍ଟଲି ସେଡ଼୍। ସେକେଣ୍ଡ ଆସୁଛି ଆମର କ'ଣ ନା ଆପଣମାନେ ଦେଖିଥିବେ ଯେ ଗାଁ ମାନଙ୍କରେ ଲୋକମାନେ, ବହୁତ ଜଣ ଲୋକଙ୍କର ଆଇଡ଼ିଆ ମୁଁ ଦେଖିଛି, ସେମାନେ ଛେଳିଙ୍କୁ ମାନେ ବାଉଁଶ ତାଟି ଦେଇକିନା ସେମାନେ ମଧ୍ୟ ରଖୁଛନ୍ତି। ଆପଣମାନେ ଚିତ୍ରରେ ଦେଖିପାରୁଥିବେ ଯେ ବାଉଁଶ ତାଟିରେ ମଧ୍ୟ ଆମେ ଛେଳିଙ୍କୁ ରଖିପାରିବା। ଆଉ ଆମେ ନିଜେ ମଧ୍ୟ କ'ଣ କରୁ ନା ମାଟିଠୁ 6 ଇଞ୍ଚ 7 ଇଞ୍ଚ ହାଇଟ୍ରେ ଆମେ କାଠର ଭାଡ଼ା କରିକିନା ପକେଇକି ଚିତ୍ରରେ ଯେପରି ଭାବେ ଦେଖିପାରୁଥିବେ ଆପଣ, ତାକୁ ମଧ୍ୟ ଆମେ କରିକି ରଖୁଛୁ। ଆମର ପ୍ରଥମ ଜିନିଷ କ'ଣ ହେଉଛି ନା ଯେତେବେଳେ ଆମେ ଏଲିଭେଟେଡ଼୍ ସେଡ଼୍ ବା କଷ୍ଟଲି ସେଡ଼୍ କଥା କହୁଛେ, ସେତେବେଳେ ଆମକୁ ଆଡ଼ଭାଣ୍ଟେଜ୍ ବହୁତ ଅଛି। କିନ୍ତୁ ଯେହେତୁ ଆମେ ପ୍ରଥମେ ଫାର୍ମ କରୁଛେ, ଧରନ୍ତୁ ଜଣେ ବହୁତ ଦିନ ଧରି ଫାର୍ମ କରିଛନ୍ତି, ପୁରୁଣା ଫାର୍ମ ଅଛି, ତାଙ୍କର ପ୍ରଫିଟ୍ ହେଉଛି, ପ୍ରଫିଟ୍ ଅଲରେଡ଼ି ଆସିଗଲାଣି, ସେ ସେତେବେଳେ ଏଲିଭେଟେଡ୍ ସେଡ଼୍ କାମ କରିବେ, ତାହେଲେ ତାଙ୍କର କ୍ୟାପିଟାଲ ଏକ୍ସପେନ୍ସଟା ତାଙ୍କର ରିଟର୍ଣ୍ଣିଂ ମନିରୁ ଅଧା ଲାଗିଲା। ମନେକର ଧରନ୍ତୁ 5 ଲକ୍ଷ ଟଙ୍କା ସେଡ଼୍ରେ ଖର୍ଚ୍ଚ ହେଲା, 2.5 ଲକ୍ଷ ଟଙ୍କା ତାଙ୍କର ଇମିଡ଼ିଏଟ୍ ରିକଭରି ହେଇଯାଉଛି 6 ମାସ କିମ୍ବା ବର୍ଷକ ଭିତରେ। ତ ସିଏ ତାଙ୍କୁ ଇନଭେଷ୍ଟମେଣ୍ଟ କଲେ ତାଙ୍କୁ ବାଧିବ ନାହିଁ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଆମର ପ୍ରଥମେ ଛେଳି ଚାଷ ଆରମ୍ଭ କରୁଛନ୍ତି, ସେମାନେ ଯଦି ଆମର ଏଲିଭେଟେଡ୍ ସେଡ଼୍ରୁ କାମ ଆରମ୍ଭ କରିବେ, ଯଦି ତାଙ୍କ ପାଖରେ ପଇସା ଅଛି ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ଯେଉଁମାନେ କମ୍ ପଇସାରୁ ଆରମ୍ଭ କରୁଛନ୍ତି, ଧୀରେ ଧୀରେ ଆରମ୍ଭ କରୁଛନ୍ତି, ସେମାନେ ଆମର ମୋଟିଭ୍ ରହିବା ଦରକାର ଯେ ଆମର ବିକଳ୍ପ କ'ଣ ଆର। ଠିକ୍ ଅଛି, ଯେତେବେଳେ ଆପଣ ଏଲିଭେଟେଡ୍ ସେଡ଼୍ କରୁଛନ୍ତି, ଆପଣଙ୍କର ହୁଏତ 15 ଦିନକୁ 20 ଦିନକୁ ଥରେ ସଫେଇ କରିବାକୁ ପଡ଼େ। କିନ୍ତୁ ଆପଣ ଯେତେବେଳେ କମ୍ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଆମକୁ ଏମିତି ସେଡ଼୍ କରିବାର ଅଛି। ଦେଖିପାରୁଥିବେ ଆପଣ ଚିତ୍ରରେ କାଠର ପ୍ଲାଟଫର୍ମ ଅଛି, ଆମେ ପ୍ରତି 2 ଦିନ କିମ୍ବା 3 ଦିନକୁ ଥରେ ତାକୁ ଝାଡ଼ୁ କରୁଛୁ, ସଫେଇ କରୁଛୁ। ତ ଆମର ଫ୍ରିକ୍ୱେନ୍ସି ଅଫ୍ କ୍ଲିନିଂ ବଢ଼ିଯିବ, ମାନେ ସଫେଇ କରିବାର ଫ୍ରିକ୍ୱେନ୍ସିଟା ବଢ଼ିଯିବ। କିନ୍ତୁ ଏଲିଭେଟେଡ୍ ସେଡ଼୍ରେ ସଫେଇ କରିବାକୁ ପଡ଼ିବନି, ମ୍ୟାନ୍ ପାୱାର କମ୍ ଲାଗିବ। କିନ୍ତୁ ଏମିତି କଲେ କ'ଣ ନା ଆମର ମ୍ୟାନ୍ ପାୱାର ହୁଏତ ଅଧିକ ଲାଗିବ, କିନ୍ତୁ ଆମର ସଷ୍ଟେନେବିଲିଟି ପର୍ଯ୍ୟନ୍ତ ଆମକୁ ଫାର୍ମକୁ ଚଳାଇବାର ଅଛି, ଯାହାଫଳରେ କି ଆମକୁ ଏହିପରି ଭାବେ ତା'ର ବିକଳ୍ପ ଭାବରେ ଛେଳି ଫାର୍ମରେ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଏମିତି ହିଁ ଆପଣମାନେ ଯେମିତି ଚିତ୍ରରେ ଦେଖିପାରୁଥିବେ ଯେ ଏହିପରି ଭାବରେ ହିଁ ଆମକୁ ତାଙ୍କୁ ବାଉଁଶ କିମ୍ବା ତାଟି କିମ୍ବା ଆମର ଛୋଟ ଛୋଟ ଶସ୍ତା କାଠରେ ଛୋଟ ଛୋଟ ଉଡେନ୍ ପ୍ୟାଲେଟ୍ସ ବନେଇକି ତାଙ୍କୁ ଶୋଇବା। ଆମର ମୋଟିଭ୍ ହେଉଛି ତାଙ୍କର ଝାଡ଼ା ଆଉ ପରିସ୍ରା ଲାଗିବାର ନାହିଁ ତାଙ୍କ ଦେହରେ। ବାକି ଭେଣ୍ଟିଲେସନ୍ ଭଲ ହେଉଥିବା ଦରକାର, ଭେଣ୍ଟିଲେସନ୍ ଘରଟା ଜାଲିଦାର ହେଇଥିବା ଦରକାର ବା ପବନ ଭଲ ଭାବରେ ଯିବା ଆସିବା କରିପାରୁଥିବା ଦରକାର, ଯାହାଫଳରେ କ'ଣ ହେବ ନା ଆମର ଛେଳିମାନଙ୍କୁ ଷ୍ଟ୍ରେସ୍ ଆସିବନି କିମ୍ବା ତାଙ୍କ ସ୍ମେଲ୍, ତାଙ୍କ ବଡ଼ିର, ତାଙ୍କ ପରିସ୍ରାର, ତାଙ୍କର ଯେଉଁ ସ୍ମେଲ୍ ଗୁଡ଼ାକ ଯେଉଁମାନେ ୱାର୍କର ଆମର କାମ କରିବେ ତାଙ୍କ ଶରୀରକୁ ଲାଗିବନି, କିମ୍ବା ଛେଳି ମଧ୍ୟ ସେଇ ସ୍ମେଲ୍, ଯେଉଁ ଆମୋନିଆ ସ୍ମେଲ୍ଟି ଯେଉଁ ପରିସ୍ରାରେ ଆସେ, ସେ ସ୍ମେଲ୍ଟି ମଧ୍ୟ ତାଙ୍କ ଶରୀରକୁ ଯିବ ନାହିଁ, ଯେଉଁଟାକି ହାର୍ମଫୁଲ୍। ତ ଆମକୁ ଧ୍ୟାନ ରଖିବାର ଅଛି ପ୍ରଥମେ ଯେ ପବନ ଭଲ ଭାବେ ଯିବା ଦରକାର, ଦ୍ୱିତୀୟ ଜିନିଷ ଆମର ସେଡ଼୍ର ସଫେଇ ଭଲ ଭାବେ ହେଇପାରୁଥିବା ଦରକାର, ତୃତୀୟ ଜିନିଷ ଆମ ଛେଳି ଯେଉଁଠି ରହିବେ, ଶୋଇବେ, ଠିଆ ହେବେ, ଖାଇବେ, ସେ ଜାଗାଟିରେ ତାଙ୍କର ପାଦ, ଶରୀର ମୂତ ଏବଂ ତାଙ୍କ ଲେଣ୍ଡିରେ ନ ଲାଗିବା ଦରକାର। ଏଇ ଦୁଇ ତିନୋଟି ଜିନିଷ ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ପ୍ରଥମତଃ। ଦ୍ୱିତୀୟରେ ଆମେ ଯେତେବେଳେ ସେଡ଼୍ କରୁଛେ, ମନେ ରଖନ୍ତୁ ଆପଣଙ୍କର ପ୍ରୋଜେକ୍ଟ କଷ୍ଟର ଧରନ୍ତୁ ଆପଣ 20ଟି ଛେଳିର, ମୁଁ ଏଠି ଦେଖେଇବାକୁ ଚାହିଁବି ଆପଣଙ୍କୁ, 20ଟି ଛେଳିର ଆପଣଙ୍କୁ ଫାର୍ମିଂ କରିବାକୁ ଚାହୁଁଛନ୍ତି, 20ଟି ଛେଳିର ପରଚେଜ୍ ଆପଣ 5000 ଲେଖେ ହେଲେ କେତେ ଆସୁଛି? ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା। ମନେ ରଖନ୍ତୁ ଆପଣ ଯେତେବେଳେ ଲକ୍ଷେ ଟଙ୍କାର ଛେଳି ପ୍ରୋଜେକ୍ଟ କରୁଛନ୍ତି, ଆପଣଙ୍କର ଛେଳି କିଣୁଛନ୍ତି ଲକ୍ଷେ ଟଙ୍କା, ମନେ ରଖନ୍ତୁ ମ୍ୟାକ୍ସିମମ୍ ଆର 30%, ଗୋଟେ ମୋ ଆଇଡ଼ିଆରୁ ମୁଁ କହୁଛି 30% ମାନେ ପାଖାପାଖି 30,000 ଟଙ୍କା ଆପଣ କେବଳ ସେଡ଼୍ରେ ହିଁ ଦେବା ଉଚିତ, ତାଠାରୁ ଅଧିକ କେବେ ହେଲେ ଆପଣଙ୍କୁ ଦେବା କଥା ନୁହେଁ। ଯଦି ଆପଣ ଲକ୍ଷେ ଟଙ୍କାର ଛେଳି କିଣୁଛନ୍ତି ଏବଂ 30,000 ଟଙ୍କାର ସେଡ଼୍ରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଫିଜିବଲ୍ ହେବ। ଜଣେ ଜଣେ ଫାର୍ମରେ ଲକ୍ଷେ ଟଙ୍କାର ଛେଳି ଅଛି, କିନ୍ତୁ ସେମାନେ 10 ଲକ୍ଷ ଟଙ୍କାର ସେଡ଼୍ ଏକାଥରେ କରିଦେଉଛନ୍ତି ଯେ ଆମେ ୱାନ୍ ଟାଇମ୍ ତ ଇନଭେଷ୍ଟମେଣ୍ଟ କଲୁ ଆଉ ଏକାଥରେ ଘର କରିଦେବା, ସେମିତି ହୁଏନି। ଆପଣ ଯେତେବେଳେ ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ସେଡ଼୍ ତିଆରି କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣ ଲକ୍ଷେ ଟଙ୍କାର ଯଦି ଛେଳି କିଣୁଛନ୍ତି, ତାହେଲେ ଆପଣ 30,000 ଟଙ୍କାର ଘର କରିବା ଉଚିତ, ତାଠାରୁ ଅଧିକ କରିବା ଉଚିତ ନୁହେଁ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।